ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ଏ ଶମ୍ଭୁ ଭାଇ, ଏ ଜଲ୍ଦି ଆ, ଜଲ୍ଦି ଆ।
ହଁ ପଞ୍ଚୁ ଭାଇ, ଟିକେ ଗୋଟେ ଅଛି, ସାରିଦେଇ ଯାଉଛି।
ପଳେଇଆ, ପଳେଇଆ, କାମ କରିଥା। ହେ, ଆଉ ସାର୍ ନା, ତୁ ଆସେ ପଛରେ।
ଦି କୁଞ୍ଚା ରହିଲେ ବ୍ୟସ୍ତ
ତୁ ବୁଝୁନୁ, ଏ ଯୋଉ ଖରା ହଉଛି, ବୁଝିଲ ନା? ତୁ କଣ ମାନେ ଅଧିକା ପଇସା ଆଣୁଛୁ କି ତାକୁ? ଆଁ?
ହଁ ପଞ୍ଚୁ ଭାଇ, କହ।
ଏ
ଯୋଉ ଖରା ହେଲାଣି ଆଜି, ଯୋଉ କଷ୍ଟର ଯୋଉ
ଆଉ
ଯୋଉ କଷ୍ଟ ହେଲାଣି, କହନା କହନା। ର, ତୁ କଣ ଭାଉଜ ଦେଇନି କି ତତେ? ଭାଉଜ ଦେଇନି କି ତତେ?
ଦେଇଥିଲା ଯାହା, ଏଇ ଯୋଉ କିଛି ସମୟ ହେଲା ଖଟିକି ଏ ଗଲାଣି, ସବୁ କୁଆଡେ ପଳେଇଲାଣି।
ପଳେଇଲାଣି। ତା କଣ ଖାଇକି ଆସିଥିଲୁ?
ଖାଇକି କଣ ଖାଇମି ଆଉ, ଚାଷୀ ମୂଲିଆ ଲୋକ, ପଖାଳ ଖଣ୍ଡେ ଦେଇଥିଲା। ଆଉ ଶୁଖୁଆ ପୋଡିକି ଦେଇଥିଲା, ଖାଇକି ଆସିଥିନି ଆଉ।
ଯାହା ତୁ ଏତିକି ଖାଇଛୁ, ମୋ ସ୍ତ୍ରୀଟା ଖାଇତେ ଦଉନି।
କଣ ହେଇଛି?
କହିଲି ଖଟିକି ପଇସା ଆଣୁଛ, ମଦ ପିଉଛ, ସବୁ କରୁଛ, ମତେ ଟଙ୍କାଟେ ଦଉନ। ମୁଁ ସେଇଥିପାଇଁ ସେ ମତେ ଖାଇତେ ଦଉନି। ମୁଁ ରାଗିକି ପଳେଇ ଯାଇଛି ଆଜି। ଆଉ ତାପରେ ତ ଆମର ଯୋଉ ମାଲିକ ଅଛନ୍ତି, ମାଲିକାଣୀ, ଏ ଲକ୍ଷ୍ମୀ ମାଲିକାଣୀ, ସିଏ ତ ଚାରିଆଡେ ଯାହା କହି ଶୁଖୁଆ ବୁଡା ଭାତ ଦେଇ ପଠେଇ ଦଉଛି। ମାନେ ଖଇନି ନାସ ଟିକେ ବି ଦବାର ତ ନା ଗନ୍ଧ ନାହିଁ।
ମୂଲିଆ କଣ ଚାହେଁ?
ଚାହେଁ କିଛି ଆଉ ଖାଲି କହେ କାମ କରୁନୁ, କାମ କରୁନୁ, 8ଟା ଆଉଛ, 9ଟାରେ ଆଉଛ, ଆଉ କିଛି କରୁଛ ନା?
ଆଁ? ଗୁରୁ ନା ଗାଈ ଆମେ ତା ହଉଛି।
ଆମେ ମୂଲିଆ ବୋଲି କଣ ଆମେ କଣ ତା ମୁଣ୍ଡ ପୁରା ନଇଦବା ନା କଣ? ଆମେ ଦେଇଦବା ନା ସବୁ?
ଯାହା କହ।
ହଁ।
ଶମ୍ଭୁ ଭାଇ, ମାଲିକ ଖଣ୍ଡେ କୋଉ ଦିନ ଆଇଛି ଦେଖିବାକୁ କାମ ଆମେ କଣ କରୁଛୁ।
ଏବେ ବାହା ହେଇ ସାରିଲା ପରେ ସେଠି ଚେଞ୍ଜ ହେଇଯାଇଛି। କଣ ଆଜି ଏତେ କାମ କଲାଣି ଆମେ ଆସି।
ଭଲ ହେଇଛି ତା ବାହାଘରଟା ହେଇଯାଇଛି। କାହାକୁ ବାହା ହେଲା ରେ? କାହାକୁ ବାହା ହେଇଥିଲା?
ଆବେ ଜାଣିନୁ, ଗୌଡର ପୁଅ ରାଉତର ଝିଅ ଯୋଉ ନିଏ ନା ବାହାରିଲା ନା ଲକ୍ଷ୍ମୀ କି?
ହଁ, ଲକ୍ଷ୍ମୀ ପାଇକି ସେ ପୁରା ଲକ୍ଷ୍ମୀ ପୁରା। ମାନେ ପଇସା ଦଉଛନ୍ତି ତାକୁ ଆଉ ନା କଣ?
ସେ ଉଚିକି ଗାଲିକି ଦବା କଥା ଠିଆ।
ଆବେ ଇଏ ହିସାବ କର, ବୈଶାଖ ମାସରୁ ବୋଧେ ଆମକୁ ପଇସା ଦେଇଦେଲାଣି, ମଜୁରୀ ପଇସା।
ବେ ମତେ ଦେଇଥିଲା ଆଗରୁ ଯାହା ତ 5000 ଦେଇଥିଲା, ମୁଁ ଗୁଳେଇ ମୁଳେଇକି 2000 କାମ କରିଛି, ଆଉ 3000 ପୁରା ଫାଙ୍କି ଦେଲି।
ତୁ 5000 ଟଙ୍କା ଦେଇଛୁ ନା?
ତାପରେ ଏଇ ଯୋଉ 2 ମାସ ହେଲା, ଏଇ ଯୋଉ 2 ମାସ ହେଲା, 2 ମାସ ହେଲା 500 ଟଙ୍କା ଆସି ନେଇଥିଲି। ମୁଁ କହିଲି ଅର୍ଜେଣ୍ଟ ଦେ, ଟିକେ କାମ ଅଛି ମୋ, ମାନେ ମୋ ଛୁଆଟା ଟିକେ ଆଡମିସନ ହବ ବିଟେକ ର, 500 ଟଙ୍କା ଦରକାର ଯାହା ବି ହେଲେ। ମୁଁ ତାକୁ କହିଦେଇଥିଲି, 500 ଟଙ୍କା ଦେଇଦେଇଥିଲା। ଆଉ ଆଜି ଗୋଟେ ଦିନ କାମକୁ ଆଇଛି, କାଲି ପଇସା ମାଗିବି ନଦେନେ ଠୁ।
ଶମ୍ଭୁଆ, ତୁ 5000 ଟଙ୍କା ନେଇ ଆସିଛୁ ନା ତାଙ୍କୁ?
ହଁ, ତୁ ଆଣିଲୁ କି?
ମୁଁ କଣ କହିବି?
ହଁ?
ଶଳା, ମୁଁ ବି ତାକୁ ତ 10,000 ଟଙ୍କା ନେଇ ଆସିଛି।
10,000? ସେ ମାଲିକ ଖଣ୍ଡେ ମାନିତେ ପଡିବ।
ମାନିବାକୁ ପଡିବ ମୋର ବା ସେଇ
ଆଉ ଏବେ କାହିଁ ଖସଉନି କି?
କଲେଜରେ ଆଡମିସନ କରିଥାନ୍ତା ପୁଅଟା, ଯୋଉ ହଇରାଣ ହଉଥିନି, ଯାହା କହିନି ବୋଲି ଦୁଃଖ ବୁଝିଲା। 10,000 ଟଙ୍କା ଦେଇଛି ତାକୁ, ଏମିତି କାମ ଦାମ କରିକି ସୁଝିଦବା, ଆଉ କଣ କରିବୁ?
ତୁ ସୁଝିବୁ?
କଣ କରିବ, ଆମ ଗରିବ ଲୋକ ହେଲୁ, ଆମ ମୁଣ୍ଡ ନାହିଁ ନା କଣ ଆଉ?
ସେଟା ମୋର ଯାଇ ଟିକେ ମାଲିକଟା ଯାଇ ପଇସା ପତ୍ର ଦଉଥିଲା ଆଗରୁ, ଆଉ ଏବେ କାହିଁ ଦଉନି?
ପଇସା
ଜମା ଜମା ପଇସା ଦଉନି।
ଏବେ ଦଉନାହିଁ, ତା ସ୍ତ୍ରୀଟା ଭାରି ଚିପା।
ତା ସ୍ତ୍ରୀଟା ଭାରି ଚିପା।
ଏବେ ଖାଇବା କଣ ଦଉଛି ଦେଖୁନୁ?
ଗୋଟେ ଲଙ୍କାଟେ, ଶୁଖୁଆ ବୁଡା ଦିଟା, ଆମ୍ବୁଲ ଖଣ୍ଡେ, ଏଇଆକୁ ଦେଇକି ପଖାଳ ଭାତ ଖାଏ।
ଏଗୁଡା ସବୁ ଖାଆନ୍ତି, ଏଗୁଡା ସବୁ କୁକୁର ଖାଆନ୍ତି ସେଗୁଡା ସବୁ।
ଶଳା, ଆମ ଘରେ ଡେଲି ମଟନ ଚିକେନ, ଆଉ ମୂଲିଆ ଆନୁ ବୋଲି ଆମର କଣ କିଛି ନାହିଁ। ଆଉ ଆଜି ଆସୁ ଷ୍ଟ୍ରାଇକ୍ ସେ ମାଲିକ ଆସୁ।
କହନା, ପଇସା ରୋଜଗାର କରୁଛନ୍ତି, ଆମ ପିଲା ଛୁଆଙ୍କୁ ପୋଷିକି, ଆମେ ମାଲ ପିଇକି, କେତେ ଆରାମରେ ରହୁଛନ୍ତି କହିଲୁ?
ତୁ କହନା, ମୋ ପୁଅ ନିଆ ନା ଆପାଚେ ଗାଡି ଚଢିକି ବୁଲୁଛି। ବାପ ଖଟୁଛି, ଖଟୁ କଣ, ବାପ ମୂଲିଆ ହେଲା ବେଳେ ମୋ ପୁଅ ମୂଲିଆ କରିବି ନା? ସେଇଥିପାଇଁ ମୁଁ ତାକୁ ଆପାଚେ ଗାଡି ଦେଇଦେଇଛି, ସିଏ ପୁରା ଭୁଁ କଲେଜରେ ବୁଲଉଛି, ମାନେ ଦେଖିବୁ।
ଆଉ ଶୁଣ, ଏମିତି
ଆଉ ତୋ ପୁଅ ହାଲ କଣ, କଲେଜ ଯାଉଛି ନା?
ପାଠ ପଢୁଛି ତ ମନ ଦେଇକି, ଆଉ ପଚାରୁଛନ୍ତି ତାଙ୍କ ସାର୍ଙ୍କୁ। କହିଲେ ପଢୁଛି, ଆଉ ଯାହା ହଉ ଦୁଃଖେ ସୁଖେ ଆଉ କଣ।
ବୋଉ ମା ଦେଖିଲାନି ନା? ଏଇ ସେଇ ଗୁଣଟା ତ ସମସ୍ତିଙ୍କର ହେଇଯାଏ। ଆଉ ଆଜିକାଲି ପୁଅଟାଙ୍କ ପାରି ହବନି, 2 ଦିନ ଯାଉନି, 3 ଦିନ ବେଳକୁ ଆସି ସେଇ ଗୁଣ ଦେଖୁଛନ୍ତି।
କଣ ସେ କହନା, ସେ ମୋବାଇଲ ଯୋଉ ଗୋଟେ ଗୋଟେ ହେଇଯାଇଛି, ହେଁ।
କଣ କହିଦଉଛନ୍ତି ମତେ ଆସି ମୋ ପୁଅ କହେ, ବାପା ଲୋ ବାପା, ମୋ ହ୍ୱାଟ୍ସଆପରେ ଦେଖ ଚାଲିଛି ମୋ ଭିଡିଓ। କଣ ଚାଲିଛି ବେ? ଦେଉନୁ କଲେଜରେ ମୁଁ କଣ କରୁଛି। ସେ କୋଉ କଲେଜର କାହାକୁ ମାଡଗୋଳ କରୁଛି, ସେଇଆଟା ମତେ ଆଣିକି ଦେଖୁଛି ନା। ମାନେ ହଁ, ତୋର ଏଇ ଗୁଣ ନିଆ।
କଣ, ମୁଁ ତ ଚିପି ପାରେ ନାହିଁ ସେ ମୋବାଇଲ, ସେ ତାର କଣ ମୁଁ କହିମି ଏଇ ଟିକେ ହୁଁ?
ତମର କଣ ଚିପା ଚିପା କି? ତମର ଚିପା ଗଲା କି?
ହଁ।
ଆମର ଏଇଟା କଣ ପୁଅ ଆଣିଛି, ଆଙ୍ଗୁଲ କେଞ୍ଚି ଦଉଛି ପୁରା।
ଓହୋ, ତମର ଭଲ ସେଟା ନେଇ ଆସୁଛ।
ହଁ, ଆମର କେଞ୍ଚା କେଞ୍ଚି।
ହୁଁ।
ଆଉ ତମର ଚିପା ଚିପି ତାହେଲେ। ହଉ ହଉ, ଛାଡ। I ମାଲିକ ବାବୁ ଆଜି ଆସିନେ କଣ କହିବା ବି? ଆଜି ଏ ଯୋଉ ଖରାକୁ ଗେନ୍ଧା ଗୋଟେ ନାସ ଟିକେ ଭାଉଜ ଦେଇନି ନା?
ସେ ଆସିବନି ବେ।
ଦଉନି।
ଏଠି,
ନାସ ଟିକେ ଦେଇନି, ନାସ ଟିକେ ଭାଉଜ ଦେଇନି ନା?
ଟିକେ ଦେ। ମୋ ରାଗିକି ଆଇଛି ସକାଳୁ, ପିଠା ଗଣ୍ଡେଇ ଦେଲାନି, କଣ କରିବି?
ଦେଇଥିଲା ନା କଣ?
ଯା ତୋ ସ୍ତ୍ରୀ ଖଣ୍ଡେ ଏଇଠି ଖଣ୍ଡେ ଦେ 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 ମତେ, ମୁଁ ଦଳି ଦଉଛି। ଧର ତୁ ଦଳିଦେ, ମୁଁ ଖାଇଦେବି ଟିକେ।
କଣ କରିବୁ, କିଛି ନାହିଁ ଆଉ। ଏଇ ତ ଏଇ ଦେଇଦି ଯା ଦେଇଯା।
ଏଇଟା ମୁଣ୍ଡଟା ପୁରା କାମ ଦବ। ଦି ବିଡ଼ା ରୋଇଦବା, ମାଲିକଟା ଆସିବା ପାଇଁ ତାର ଖାଇଟେ କଷିକି ରଗଡ଼େଇ ଘଣ୍ଟେ କାମ କରିଦବା। ମାଲିକ ମୁସି ଯଦି ଅଧିକା ଗେଁ କହେ ଆଉ ଆସିବାନି। ତା ତ 12 ମାସି କାମ ଆମେ କରୁଛନ୍ତି ନ ଆଇଲେ।
ପଇସା ପାଇଯାଇଛନ୍ତି ଆମେ।
ପଇସା ତ
ପଇସା ପାଇଯାଇଛନ୍ତି, ଆମର ଆଉ କିଛି ଦରକାର ନାହିଁ, ବୁଝିଲା?
ଆଗେ ଆସିବି, ମାଲିକକୁ ପଇସା ମାଗିଦବା। ହୁଁ।
ଆଉ ହଉଛି ଶୁଣ, ଏଇ ଖରା ଯୋଉଗୁଡା ହଉଛି, ତାହେଲେ ଆଉ ଘଡ଼ିଏ କାମ କରିଦବା, ହେଲା? ଆଉ ଯୋଉ ଅଳ୍ପ ଅଛି ତାକୁ ରୋଇ ଦେଇକି, ହେଲା, ରୋଇ ଦେଇକି ପୁଣି ଟିକେ ଗପସପ ହବା, ହେଲା? ଆଉ କେମିତି ଏମିତି ଯୋଉ ଗଡ ଗଡିରେ ଖଟିବ, ସେଟା 80 ବର୍ଷ ବୁଢା
ଆଉ ଗୋଟେ କଥା କଣ ଶୁଣୁଛୁ ନା ମୋ ପ୍ରୋବ୍ଲେମ?
କଣ କହନି?
ଶୁଣ, ମୁଁ ଏତେ କଷ୍ଟ କରିକି ଯାଉଛି, ମାନେ ଯୋଉଠି ଚୋରି କରିକି ନେଇକି ଯାଉଛି ପଇସା, କହିତ କଣ ହିସାବ କର। ଯୋଉଠି 200 ଟଙ୍କା ମଜୁରୀ, ମୁଁ ଏଠି 500 ଟଙ୍କା କରିକି ନଉଛି। ମୋ ସ୍ତ୍ରୀ ମତେ ଟିକେ ଘଷି ଦବନି, ଯୋଉ କଷ୍ଟଟା ତୁ ଜାଣିଛୁ। ସେ କଣ କରେନି, ତୁ ଏ ଠେଲି ଦବ, ତୁ ଯାଉନୁ ମଦ ପିଇକି ଆଇଛୁ, ଏକା ଶୋଇବୁ, କେମିତି ଲାଗୁଥିବ?
ଭାରି ଯନ୍ତ୍ରଣା ଏ ଯୋଉ କଷ୍ଟକୁ ସିଏ ହେଣେ ଯୋଉ
ମୁଁ ଭାବୁଛି ଘର ଛାଡ଼ିଦବା, ଆମେ ଗୋଟେ କୁଡ଼ିଆଟେ ମୁଁ କରିଦଉଛି, ସେଇଠି ଯାଇକି ଆମେ
ନା, ବାହାରକୁ ପଳେଇବା।
ହଁ?
ବାହାରକୁ ପଳେଇବା କାମ କରିକି ଏମିତି।
ଇଏ ତ ଆମ ଯୋଉ ପୁଅ ଯୋଉ ଷ୍ଟାଇଲ ମାରିଲେଣି, ଆଜିଠୁ ଗୋଟେ ଗୋଟେ ଧରିଲେଣି, ଯୋଉ ଷ୍ଟାଇଲ ବାଲି ହିଲ୍ ବାଲି ଯୋଉ ଲାଇନ ମାରିଲେଣି, ଆମକୁ ପିଟିବେ ବି ପିଟିବେ, ଆମେ କଣ କୁଣେଇକିନି।
କଣ କରିବୁ ଆଉ ବୁଢା ବୟସରେ ଆଉ ତୁ କଣ କରିବୁ କହୁନୁ?
ହଉ ଶୁଣ, ସେ ମାଲିକ ଆସିବ, ଚାଲ ଆମେ ଆଗେ ଗୋଟେ କାମ ଆଉ ଘଣ୍ଟେ କରିଦେଇ ପଳେଇବା।
ହଉ ଚାଲ।
ସେ ତ ମାଲିକଟା କଞ୍ଜୁସ ମାରିଲାଣି, ଖଣ୍ଡେ କହିଲେନି ଯେ ପାନ ଖଣ୍ଡେ ଖାଉନି। ଏତେ କଞ୍ଜୁସ, ମୋ ମନ କିଛି ଗଲୁ। କଣ କରିବା, ମାଲିକ ଭଗବାନ ଆଉ ଯାହା ନା।
ନା, ସିଏ ବହୁତ ବଞ୍ଚେଇଛି, ହେଲା? ଯାହା କହ।
ନା, ସିଏ ଆଗରୁ ବଞ୍ଚେଇଥିଲା ମାଲିକ, ମାଲିକ ଏନ୍ତା ଆସିନି ପାନ ଖଣ୍ଡେ
ଏ ଛାଡ, ଏଇ ବର୍ଷ ଆମେ ତ ପ୍ରତିବର୍ଷ କାମ କରୁଛନ୍ତି ନା, ଯଦି କିଛି ଗଡବଡ କଲା, ଏଇ ବର୍ଷଟା କାମ ବନ୍ଦ କରିଦବା।
କରିଦବ।
ଏଇଟା ଯୋଉଠି ଅଧିକା ପଇସା ପାଇବ ସେଇଟା ସେ ସେଇ ସେତିକ ସଦା ସବୁ ବର୍ଷ ରହୁଛି।
ସେ କାମ ନୁହନ୍ତି।
ସାହାଯ୍ୟ କଲେ କଣ?
ଏଇ ରାଧୁଆର ବୋଉ ଡାକୁଥିଲା, କହିଲା ଆସିଲୁ ନା ଆମର କାମ କରେ, ମୁଁ 650 ଦେମି। ମୁଁ କହିଲି ହଁ, ମୋ ସାଙ୍ଗରେ ଆଉ ଗୋଟେ ବଢିଆ କାମ ଅଛି, ଦିନକୁ 2 ମାଣ ରୁଇବ, ଗଛଟା ଚେରଟା ତଳକୁ ଦବ, ଜାଗାରେ ଉପରକୁ ଦବ, ତୁମର ଧାନ ଫଳିଆ ଜାଗା ନ ଫଳେଇ ଦବ, ଏମିତି ଗଛ ମୁଁ କହିଥିଲି। ସିଏ ଖୁସି ହେଇଯାଇଛି, ପାଠ ପଢିନି ବୁଝିପାରିଲେନି। ମୁଁ କହିଲି 8 ରୁଇଆ, ସେ ବୁଝିପାରିଲେନି, ଖୁସି ହେଇଛି। 800 ନେଇକି ନେଇ ଆଣିବା, ୟାର କାଲି ବନ୍ଦ କରିଦବ।
ତୁ ସେଇଠି ବୁଝିଦେ, ସେଇଠି ବୁଝିଦେ, ଆମେ ତୋର ମୋର
ଆମେ ତାର ନଙ୍ଗା ବୋଉ ଗୁଡା କାମ କରୁଛନ୍ତି।
ହଁ।
ହଁ, ଆମର ଟାଇମ ଆମର ଟାଇମ ପାସ୍ ହେଇଯିବ।
ବୋଉ ଗୁଡା ବି କାମ କରୁଛନ୍ତି।
ଆମ ସ୍ତ୍ରୀ ଗୁଡା ତ ଘରୁ ବାହାର କରିଦଉଛନ୍ତି, ଆଉ କଣ କରିବା? ଆସିକି ଏଠି ତାଙ୍କ ସହିତ କାମ କାମ।
ତାକୁ ଗପସପ ହବା ଆଉ କଣ?
ହଁ।
ଆଉ ଏମିତି ଟାଇମ ଟିକେ
ଆମେ କଣ ମୂଲିଆ ହେଲା ବୋଲି ଆମର କଣ ମନ ନାହିଁ?
ଆଉ କଣ?
ହେଁ?
ହଉ ଚାଲ ଟିକେ ସେତିକି ରୋଇଦେବା, ସେ ହଉଛି ରାଉ ରାଉ ହବ, ହେଲା? ଏଇ ଲୋକ ଗୁଡା ବି ସୁଦ୍ଧା ଏଠି ଅନେଇଲେଣି ଢେର ସମୟ ହେଲାଣି।
ହଁ,
ଗପସପ ହଉଛନ୍ତି, କହି କୁହା ଦେବେ।
ଏଇଟା ମାଡ଼ ଲୋକ।
ଚାଲ ଚାଲ, ଭଲ ଲୋକ ନୁହନ୍ତି ସେ ସ୍ତ୍ରୀଟା, ଶଳା ଭଲ ଲୋକ ନୁହଁ। ଯାହା କହିବୁ ଇଏ ଗଧ ଖଟଣି ଆଉ ଖଟି ହବନି, ବୁଝିଲ? ଆଉ ଆଜିକାଲି ଆଉ ଖଟୁଛ ନା ଦେଖୁଛୁ ନା? ହାଁ?
ମଦ ପିଇବା, ଚାଉଳ ମିଳୁଛି, ନେ ଶୋଇବା, ଆରାମ କରିବା।
ଏତେ ଖଟିବୁ କଣ?
ପଇସା ଆଣିଲେ ବୋଲି କଣ ଆମେ କଣ ପୁରା ମୁଣ୍ଡ ଦେଇ
ଏଇ ବା କଣ ସ୍ୱର୍ଗକୁ ନେଇକି ଯିବୁ? କିଏ ଦବ କହିଲୁ? ମଲା ବେଳେ କିଏ ଦବ କହିଲୁ?
କେହି ଖଣ୍ଡେ ଚିରା ମସିନା ବି ଖଣ୍ଡେ ଦେବେନି।
ଏଇ ଅଛି।
ସମୟ। ଓ ପଞ୍ଚ।
ଏ ମାଲିକ।
ଠିଆ ହେଇଛ କଣ?
ନମସ୍କାର ନମସ୍କାର। ଆଜ୍ଞା କଣ?
କାମ କରୁନ, ଠିଆ ହେଇଛ କଣ ପାଇଁ କହିଲ?
କହ।
ଯେତେ କଲେ ତୋର କଣ ହବ ନା, ଖାଲି ବା କର କର।
ଯେତେ କଲ କୋଉଠି କେତେ କଣ କରୁଛ ଦେଖେଇଦଲ।
ଦେଖ, ସିଏ ଆସି ଚାରିଟା ଲୋକ ଯେତିକି ନ ରୋଇଥିବେ, ଆମେ ବା 10ଟା ଲୋକ ସେତିକି ରୋଇ।
ଆଉ
ହଁ, କେତେ ରହିଛୁ କହିଲ ଦେଖିଆ? କେତେ କଣ ଚାରିଟା ଲୋକ 10 ଗୁଣ୍ଠ ରୋଇଲେ, ତମେ କେତେ ଗୁଣ୍ଠ ରୋଇଛ କହିଲ? ଦିଟା ଲୋକ।
ତାମାନେ କଣ କହୁଛ ଆମେ ତାମାନେ କଣ କହୁଛ ଆମେ
ଦିଟା ଲୋକ କେତେ
ଏ ସମୟ ଚାଲ ପଳେଇ ଯା, ଆମେ ତ କିଛି କରୁନା। ଚାଲ ପଳେଇ ଯା।
ଠକଉନ।
ଆମେ ଠକଉଛୁ?
ସେ ଏକ ନମ୍ବର କୁଡିଆ ବା ତମେ ସବୁ।
ଆଗରୁ ତ ଭାଇ କାଇଁ ଏମିତି ଥିଲାନି।
ଏ ଭାଇ, ତୁ ପଳେଇ ଯା, ଆମେ କିଛି କାମ କରିନାହାନ୍ତି ନା ଏଠି।
କାମ କର, କାମ କରିନୁ କଣ? ପଇସା ନେଇଛ ହାଡେ ହାଡେ କାମ କଲା ବେଳକୁ।
କଣ ପଇସା ନେଇଛୁ ବୋଲି କଣ ପୁରା ମୁଣ୍ଡ ନଈ ଦବୁ ନା କଣ? ଆମ ଜିନିଷ ସବୁ ଦେଇଦେବୁ ନା?
ମୁଣ୍ଡ
ଜିନିଷ କଣ ତମ ଏ ଠୁ ଜେଡ ସବୁ ଦେଇଯିବ।
ହଁ ବା, ଏଠି ତ ବେଳ ଭଲ ଯାଇନୁ ଆମ ଗାଁକୁ, ତ ଭାଉଜ କହିମି ଗୁଡେଇ ପିଟିବ।
ତ ଭାଉଜ କଣ ପାଇଁ ପିଟିବ ଏବେ?
ଆଉ ତୁ କହୁଛୁ ମୁଁ ନେଇନା 500 ଟଙ୍କା ନେଇନି ଯେ ରାତି ମାନେ ସକାଳ 5ଟାରେ ଆସିବି, ରାତି ମାନ କାମ କରିବି।
କଣ କହିଲୁ? 500 ଟଙ୍କା?
ହଁ।
ସାର୍ ଗଣି ଗଣିକି 5000 ନେଇଛୁ, 500 ଟଙ୍କା କହୁଛୁ।
ସେଟା ମୁଁ ସୁଝି ଦେଇଛି ନା ଆଉ କଣ?
ସୁଝି ଦେଇଛୁ?
ଆଉ?
ଗୋଟେ ଦିନ କାମ କରତେ ଆସିନା, ତୁ କହୁଛୁ ମୁଁ ସୁଝି ଦେଇଛି।
ତା ମାନେ କଣ କହୁଛୁ ମୁଁ ଚୋର?
ନା ମୁଁ ଠକ?
ଚୋର ମୁଁ କହୁନି, ତୁ ହଉଛୁ ଠକ।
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 ଠକ ଯଦି ଠକ ଯଦି ଫେର ଆମକୁ କାହିଁ ଡାକୁଛୁ?
ଭଣ୍ଡ।
ତା ଡେଲି ଗାଡି ନେଇକି ଆମ ଘର ଆଗରେ
ଆରେ ଡାକିବାକୁ ମୁଁ ବାଧ୍ୟ, କାରଣ ତୁ ମୋ ଠାରୁ 5000 ନେଇଛୁ। ମୁଁ ନ ଡାକିଲେ ମୋ ପଇସା ଉଠିବ କୋଉଠି?
ତୁ 5000 ଏମିତି ଦିଅ ଏଇଟା ଆଉ।
ଆଉ ଗୋଟେ କଥା ଶୁଣିବୁ ନା?
ହଁ।
ଏଇ ଯୋଉ ଏଇଟା ନା କହନ୍ତି ପଞ୍ଚୁଆ ଭାଇ, ମୋର 10,000 ଟଙ୍କା ନେଇଛି, ଏପର୍ଯ୍ୟନ୍ତ ଗୋଟେ ଦିନ।
ହଁ, ତ କଣ ହେଲା?
ମତେ କାଲି କହୁଥିଲା 4000 ଟଙ୍କା ନେଇକି ଆଡମିସନ କରିଛି ତା ପୁଅକୁ, ତୁ 10,000।
ମିଛ କଥା କହୁଛି, ମତେ 10,000।
ଆରେ ଏଇଟା ପକ୍କା ଟାଉଟର ଅଛି।
ଶୁଣ, ମୋ ମାଇକିନା ମାନେ ମୋ ସ୍ତ୍ରୀ ଗଣି ଗଣିକି 10,000 ପଞ୍ଚୁଆକୁ ଦେଇଥିଲା।
10,000 ଟଙ୍କା ମୋ ମାଗଣା
ଆବେ ତୋ ସ୍ତ୍ରୀ ଦଉଛି ନା, ସେ ଯୋଉ କଞ୍ଜୁସ, ଖାଲି ନାଁକୁ ଲକ୍ଷ୍ମୀ, କିନ୍ତୁ ସିଏ କଞ୍ଜୁସଟା ଦଉଛି।
ଏଇ
ବେ, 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 ତୁମ ସ୍ତ୍ରୀ କଣ ଏମିତି କହୁଛୁ ବେ? ସ୍ୱୟଂ ଲକ୍ଷ୍ମୀ।
ତୋ ଘରକୁ ନା ଆମ
ତୋ ଘରକୁ।
ଏଇ 10,000 ଟଙ୍କା
ମୋ ସ୍ତ୍ରୀ ତମକୁ ପଇସା ଦେଲା ବୋଲି ତମେ ଆସି ଖାଉଛ।
ହଁ, ସେଇ ଶୁଖୁଆ ପୁଡା ଦେଇ ଦଉଛି, ବିଲାତି ପୁଡା ସଇଲା, ପାନ ଖଣ୍ଡେ ଦବାର ନାହିଁ କି ଲୁଣି ଖଣ୍ଡେ ଶୁଖୁଆ ଦବାର ନାହିଁ।
ପାଉନ। ଟିକେ, ଟିକେ, ଟିକେ ରହ। ତୋ ପୁଅ କଣ କହୁଥିଲୁ?
ଗରମ କରିଦେଲାଣି।
କହୁଥିଲା? ତୋ ପୁଅ କଣ କହୁଥିଲୁ କଲେଜରେ ଗାଡି ଧରି ବୁଲୁଛି?
ହଁ।
କା ପଇସାରେ କିଣିଛି?
ତୁ କଣ ଜାଣିନୁ?
ସାର୍, ମୁଁ ଦେଇଛି ବୋଲି ତୋ ପୁଅ କିଣିକି ଦେଇଛୁ ନା?
ହଁ ବା।
ପେ ବା, ହଁ ବା, କଣ କହୁଛୁ?
ମୁଁ ଏଇ ଗୋଟେ ଦିନ ଆଇନି ତାର ପଇସା ନେଇକି ମୁଁ
ଗୋଟେ ଦିନ ବର୍ଷ ବର୍ଷ ଧରି ମୋ ପାଖରୁ ପଇସା ନଉଛ, ମତେ ଲାଷ୍ଟକୁ ମୋର ମାରୁଛ।
ଏଇ ପଇସା 10,000 ଟଙ୍କା ନେଇଛି ବୋଲି ଖାଲି ରୁଇତେ ଆସୁନି ମୁଁ। ବିଲ କାମ କଣ ବେ? ଆବେ ତା ଘର ବାଡି କାମ କରୁଛୁ, ବାଡ ବୁଝି ଆସିନି ଆଦିନ।
ଘର ବାଡି। କଣ କରୁଛୁ?
ବାଡ ବୁଝୁଥିଲି, ମତେ ଡାକିଥିଲା।
ବାଡ ବୁଝିଲୁ?
କଣ କିଣି ତାଙ୍କ ଘର ବେଡ ପକେଇବା ବି ମତେ ଡାକି।
ସମ୍ଭା ଶୁଣ।
ଏ, ଏଇଟା
ସମ୍ଭୁଆ ଶୁଣ।
ବିଶ୍ୱାସ ବେ, ଏତେ
ସମ୍ଭୁଆ ପଞ୍ଚୁଆ କଥା ଶୁଣିବୁ।
ହଁ।
ବାଡ ବୁଝି ଯାଇଥିଲା, କଣ କଲା ଜାଣିଛୁ ନା?
ହଁ।
ଗୋଟେ କଣି ନେଲା ତୋର କଣିରେ ଏଭଳିଆ ଗୋଳାଇ ଦେଲା, ଗଳେଇକି ଆସି ବସି ପଡୁଛି, ମୋ ଅଣ୍ଟା କଣ ଏଇଟା ହଉଛି କାମ।
ତ କଣ ହେଲା? ରେଷ୍ଟ ନବୁନି, ରେଷ୍ଟ ନବ କାମ।
ଏଇଟା କାହାର ଦୋଷ?
ହଉ ତୁ କର, ମୁଁ ତ କିଛି କହୁନି।
ଅତି କଞ୍ଜୁସ। ଅତି କଞ୍ଜୁସ।
ମୁଁ
ତୁ ଏଣି ବଡ କଣିଟେ ଦଉଥିଲୁ, ଦେଲୁନି ଏ।
ଆରେ ମୁଁ କଣି ଦେଇଛି ବଡ ବଡ, ସିଏ ତ କଞ୍ଜୁସଟା, ଠକଟା, କାମ ଚୋର।
ବିଲ ବିଲ ବାଡିକି ଶୁଖା
କାମ ଚୋର।
ଆମ କହିବା କଥା ଛାଡ ସେ କଥା।
ହଁ, ଛାଡ।
ଯାହା ଗଲା ଟପି ଆମେ
ହଁ, କହ।
ଯୋଉ ଆମେ ଯଦି 9ଟାରେ ଆସୁ, ତ ସ୍ତ୍ରୀର କଣ ଯାଏ?
ହଁ, ମନେ ପଇଲା, ମନେ ପଇଲା। ମୋ ସ୍ତ୍ରୀ କହୁଥିଲା ତମେ ସକାଳ 6ଟାରେ ଆସିବା କଥା, ତମେ 9ଟା କଣ ପାଇଁ?
ସେଇ କଥା ମୁଁ କହୁଛି, ଶୁଣୁ।
ହଁ, କହ।
ଆମେ 9ଟାରୁ ଯଦି ଆସିକି 4ଟା ପର୍ଯ୍ୟନ୍ତ କାମ କରୁ, ତା ଡବଲ କରିଦେଇଥିବୁ। ଯଦି 6ଟାରୁ ଆସିକି 4ଟା ପର୍ଯ୍ୟନ୍ତ କାମ କରିବୁ, ତା ଡବଲ କରିଥିବୁ, ଲାଭ କଣ?
ତା ମାନେ କଣ ଏବେ? 6ରୁ ଆସିବୁ କମ କାମ କରିବୁ, 9ରୁ ଆସିଲେ ଅଧିକା କରିବୁ।
ସେଇଟା ଅଛି ଆମର କ୍ୱାଲିଟି। କାହିଁ 2 ଘଣ୍ଟା ଟିକେ ଖାଇ ପିଇକି ସବୁବେଳେ ଆସିଥିବୁ।
କଣ
ତମେ ତ ଶୁଖୁଆ ପୁଡା ଗେନ୍ଧେଇକି ଦଉଛ।
ଖାଇକି ଆସିଥିଲି? କଣ ଖାଇକି ଆସିଥିଲି? ଏନର୍ଜି ପାଇକି ଆସିଥିଲି।
ଆମ ଘରେ ଡେଲି ମଦ ମାଂସ ରଖୁଛି, କଣ ଭାବୁଛି ତୁ ନଦେଲେ କଣ ଟଙ୍କା ଚାଉଳ ମିଳିବ?
ମଦ ଖାଉଛୁ, ମୋ ପାଖକୁ ଆସୁନୁ, ଦେମି।
ତୁ କଣ ଦବୁ?
ଅଶ୍ଳୀ, ଅଶ୍ଳୀ।
ଆଉ
ସମୟ ଯୁଗଟେ ବେ। ଏ ଏ ଶଳା, ଏଟା ଗଡିଆ ଶଳା, ଗଡିଆ ମଡିଆ ରୋକି ଆସୁନି କଥା।
କଣ?
ଗଡିଆ ଜମି ଗୁଡା ରଖି
ପୋଖରୀର ଗଡିଆ ଘର ଜୋକ ରହିଲା କଣ?
ଆରେ ଯେତିକି ମାନେ ଦୁଇ କରୁଛନ୍ତି, ଯେତିକି ଦୁଇ କରୁଛନ୍ତି ଏଇ କିଆଟା।
କେତେ କଷ୍ଟ କରୁଛନ୍ତି। ଜୀବନକୁ ବାଜି ରକ୍ତ ନେଇଯାଉଛନ୍ତି।
କିଏ କରୁଛି? ତମେ ମାନେ ରୁଇତା ଆସିଛ, ରୁ ରୁ ହଗି ପକଉଛ। ଏ କଣ ଭୁଲ?
ସେ କାହିଁ ହଗିଲା ମତେ କଣ?
କାହିଁକି ଗଲା କଣ?
ତମର ଖର୍ଚ୍ଚ କଞ୍ଚ ଯୋଉ 10,000 ସୁଧ, 4000 ଟଙ୍କା ସୁଧ କେତେ ଟଙ୍କା?
4000 ତୁ କହୁନୁ, ମୁଁ କାହିଁ କହିବି?
ହଜାର ଟଙ୍କା?
ହଁ।
ସିଏ ହଗିଦେନେ ତମର ଆଉ ସାର ପକେଇଦେବ, ବିଷ ପକେଇ
ଆଉ?
ସାର ତମେ ହଗୁଛ ବୋଲି ମୋର ଧାନର ଥୁଡ ଯୋଉ ଟିକେ ଟିକେ ବାହାରୁନି ନା, ସେଟା ଠସ୍ ହେଇଯାଉଛି।
ଦେବେ। କଣ ମାନେ ହଉନି?
ହଉନି, ଝଡି ଯାଉଛି।
ଯଦି ନ ହଉଛି ମୁଁ ଡାକୁଛୁ କାଇଁ?
କୋଉ ବର୍ଷ ଏମିତି ହେଇଛି ନା?
ବାଧ୍ୟ, ବାଧ୍ୟ। ତମ ଭଳିଆ ମୂଲିଆ ମିଳୁନାହାନ୍ତି ବୋଲି ମୁଁ ବାଧ୍ୟ ହେଇକି ତମକୁ ଡାକୁଛି ରେ।
ଜାଣିପାରିଲି।
ଆଉ କଣ କରିବି?
ଆ, ଯା।
ଡାକୁଛି ତମେ ଶଳା ଆମର ପଟି
ସେତିକି ମୁଣ୍ଡଟା ଗରମ କରିଦେଲା।
ମୁଣ୍ଡ ଗରମ କରିଦେଲା।
ମୁଣ୍ଡ ଗରମ କରିନି, ଆଉ କିଛି ଗରମ କରିନି ତ। ଆଉ କିଛି ଗରମ କରିନି।
ସେ ରାଜୁଆର ବୋଉ ଡାକୁଥିଲା 600 ଟଙ୍କା ଦବ।
ବେ, ତୁ ଶୁଣୁ।
ଆମେ ଯାଉ।
10,000 ଟଙ୍କା ଦେବିନି, ଯା।
ଏ ପଞ୍ଚୁଆ,
ଯା।
ଏ, ମୁଁ ଦେବିନି ପଇସା।
ପଞ୍ଚୁଆ, ଭାଇ ବୋଲି ସମ୍ମାନ କରୁଥିଲି, ଏବେ ବେ ବା ମୋ ପାଠରୁ ବାହାରିବ।
10,000 ଟଙ୍କା ପାଇବୁନି, ଯା।
ଟିକେ ସାଇଲେଣ୍ଟ। ମୁଁ କିଏ କହିଲୁ? ମୁଁ କିଏ?
ମାଲିକ।
ମାଲିକ।
ହଁ।
ମାଲିକକୁ ମୂଲିଆ କେମିତି କଥା ତମେ ଶିଖିନ?
ଆଉ କଣ ତୁ ମାଲିକ ହେଲୁ ବୋଲି କଣ ଆମ ଉପରେ ନା?
ମୁଁ ତମକୁ ସମ୍ମାନ ଦେଇ ଭାଇ ବୋଲି ଲାଗୁଛି।
ଡାକିବୁ।
ବେ ବା
ପରିସ୍ଥିତି ପଡିଛି, ଡାକିବୁ। ଆମେ ନକନେ ତୋର କିଛି ହବନି। ଏଠୁ ଯେଟା ଆମେ ତୋର ସବୁ କରିବୁ, ତାପରେ ତୋର
ତମେ ନ କଲେ ଆମେ ଯଦି ନ ଦେମୁ, ଏଇଟା କଣ?
କଣ?
ଟଙ୍କା ଯଦି ନ ଦେମୁ ଚଳି ପାରିବନି, ଭିକ ମାଗିବ ବାବୁ।
ଆମେ କନେ ସିନା ତୁମେ କାଢିବ।
ଆମେ ଯୋଉଠି ଢେଙ୍କି ଯୋଉଠି ଯିବ ଧାନ
କନେ ସିନା। ଆଚ୍ଛା, ତମେ କାମ କରିବ କି
କାମ ନ ଜାଣିଲା ଭଳିଆ।
କାମ
କାମ କରିବ କି ଫାଇନାଲ କଥା କୁହ।
ଆମେ କରିମୁନୁ ତୋର।
କରିବୁନୁ।
କାଇଁ ଠକ କହିଲୁ?
ଠକ ତମେ ଠକଉଛ, ମୁଁ ଠକ କହିବି ନା କଣ?
ଆମେ କରିବାନି ଭାଇ, ଆମେ ସେ ରାଧାର ଯୋଉ ବୋଉ ତାଙ୍କର 600 ଟଙ୍କା
କରିବନି।
ଉପାଡ଼ ଦେବା ଯେତିକି ରହିଛନ୍ତି ଆମେ।
ଉପାଡ଼ ଦେବା।
ଉପାଡ଼ ଦେବା।
ନା, ସେଇଟା ଗୋଟେ ଅନ୍ୟାୟ ହବ, ତମେ ନେଇଛନ୍ତି।
ଭାଇ, ତମେ କାମ କର କି ନ କର, ମୋ ପଇସା ଆଗେ ଦେଇକି ଯାଅ, ତାପରେ ଯୋଉ ବିଚାର।
ପଇସା ପଛରେ ଦମୁ।
ମୋ ପଇସା ଆଗେ ଦିଅ, ତାପରେ ତମକୁ ମୁଁ ଛାଡ଼ିବି।
ଶୁଣୁ, ଏତେ ବଗ ନା।
ସିଧା ନା ଧରିକି ହାଜତରେ ଠୁକି ଦେବି, ଠୁକି ଦେବି, ବୁଝିଲ ନା?
ଭାଇ। ହାତ ତ ଧରିବୁ, ହାତ ଖୋଲୁଛୁ।
ଧରଛ କଣ?
ବେ, କଣ ବେ?
ହାଁ? କଣ ଦେଇଛ ବୋଲି କଣ?
କଣ?
ପଇସା ଦେଇଛ ବୋଲି ମୁଣ୍ଡ ବି ଦେଇଛ, ମାରିଛ କଣ?
ମୁଣ୍ଡ ଶାନ୍ତ କର, ମୋ ଭେଜା ଗରମ ହେଲେ।
ହଉ, ଶୁଣ ଶୁଣ ମାଲିକ, ହଉ ରଖ ତମ ପଇସା। ପଇସା ଦେଖିବୁନି, ମୁଁ କହିଥିଲି ନା ସଦାବେଳେ ପଇସା ପଇସା।
ବେ, ମୁଁ ପଇସା ଦେଖନ୍ତୁ, ତମ କାମ ଚୁର, କାମ କୋଉ କରୁନ।
ହଁ, ଆମେ ଚୋରି- କହିଲ ନା ଆମେ ଚୋର?
ମୁଁ ତମକୁ କହୁଛି କାମ ଚୁର, ଚୁର ନୁହେଁ, କାମ ଚୁର, କାମକୁ ଠକଉଛ।
ଆମେ ପଇସା ପତ୍ର ଦମୁନୁ, ଆମେ କାମ କରିବୁନୁ ଭାଇ, ଚାଲ ସେ ନାମ।
ଚାଲ ଚାଲ।
ଯବେ, ତମ ଭଳିଆ ମୂଲିଆ ଦରକାର ନାହିଁ। ଏ ଜମି ଚାଷ କରିବା ପାଇଁ ଏଇଭଳିଆ ଠକ ଭଣ୍ଡ ମୂଲିଆଙ୍କୁ ପାଇବା ବହୁତ ମୁସ୍କିଲ।
ଆସିଲା।